ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆସିଲା ସମସ୍ତ ଭାଇ ଭଉଣୀମାନଙ୍କ ପାଇଁ ଖୁସି ଖବର। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ମିଳିବାକୁ ଯାଉଛି 1000 ଟଙ୍କା। ତେବେ ଜାଣନ୍ତୁ କେବେ ମିଳିବ 1000 ଟଙ୍କା। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଏହା ଜାଣିନେବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଏହିଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତେବେ ଦର୍ଶକ ବନ୍ଧୁ, ରାସନ କାର୍ଡ଼ ଥିଲେ ମିଳିବ ଦୁଇଟି ଝୋଟ ବ୍ୟାଗ୍ ଏବଂ 1000 ଟଙ୍କା। ଯୁବବର୍ଗଙ୍କୁ ବିନା ଋଣରେ ମିଳିପାରିବ 1 ଲକ୍ଷ ପର୍ଯ୍ୟନ୍ତ ଋଣ। 14ଟି ବିଭାଗର 27 ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। ଏହି ବୈଠକରେ ଯୁବବର୍ଗଙ୍କ ପାଇଁ ନୂଆ ସ୍ୱୟଂ ଯୋଜନା ଆରମ୍ଭ ହେବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ରାସନ କାର୍ଡ଼ ହିତାଧିକାରୀଙ୍କୁ ଦୁଇଟି ଝୋଟ ତିଆରି ବ୍ୟାଗ୍ ଏବଂ 1000 ଟଙ୍କା ମିଳିବ ବୋଲି ନିଷ୍ପତ୍ତି ନିଆଯାଇଛି। ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥିବା ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଦୁଇଟି ଝୋଟରେ ତିଆରି ବ୍ୟାଗ୍ ଯୋଗାଇ ଦିଆଯିବ। ଏଥିସହିତ ସରକାରଙ୍କ ତରଫରୁ 1000 ଟଙ୍କା ମଧ୍ୟ ଦିଆଯିବ। ଏହାଦ୍ୱାରା ରାଜ୍ୟର 95,90,000 ହିତାଧିକାରୀ ଉପକୃତ ହେବେ। ଅନ୍ୟପଟେ ଯୁବବର୍ଗଙ୍କ ପାଇଁ ଏହି ସ୍ୱୟଂ ଯୋଜନାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବେ ସରକାର। ବ୍ୟବସାୟ ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ 18ରୁ 35 ବର୍ଷୀୟ ଯୁବକ ଓ ଯୁବତୀ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମସ୍ତ ରାସନ କାର୍ଡ଼ ହିତାଧିକାରୀ ଭାଇ ଭଉଣୀମାନଙ୍କ ପାଇଁ ଖୁସି ଖବର। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଛି, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ ଯେ ଆପଣମାନେ ରାସନ କାର୍ଡ଼ ଅଛି କି ନାହିଁ ଓ ଝୋଟ ତିଆରି ବ୍ୟାଗ୍ ମିଳିଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।